ବନ୍ଧୁ, ଆଜି ଡିସେମ୍ବର 7 ତାରିଖ। ଆଜିର ତାଜା ଖବର ଜାଣନ୍ତୁ। ଯଦି ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଛାଲ ଜବତ ଘଟଣାରେ ଛଅ ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଗିରଫ ପରେ ଅଭିଯୁକ୍ତ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନାଯୋଗ୍ୟ ଯେ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଚାଲିଥିବା ବାଘଛାଲ କାରବାର। ବାଘଛାଲ ଜବତ ଘଟଣାରେ ଛଅ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତ ହେଲେ ଜୟପାଟଣା ବ୍ଲକ ହାଡ଼ସିଲ ଗାଁର ନବ ମାଝୀ ଏବଂ ତାଙ୍କ ଛଅ ଜଣ ସହଯୋଗୀ। ଖବର, ଜାତିସଂଘର ଜଳବାୟୁ ସମ୍ମିଳନୀରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଭାରତ ଉପରେ ଏକ ରିପୋର୍ଟ ଉପସ୍ଥାପନ କରିଛି। ଏହି ରିପୋର୍ଟରେ ବଦଳୁଥିବା ଜଳବାୟୁ ପରିବର୍ତ୍ତନ ଯୋଗୁଁ 2021ରୁ 2020 ଦଶନ୍ଧିକୁ ହାରାହାରିଠାରୁ ଅଧିକ ଗରମ ଓ ସର୍ବାଧିକ ବର୍ଷା ହେଇଥିବା ସମୟ କୁହାଯାଇଛି। ରିପୋର୍ଟରେ ଭୟଭୀତ କଲା ପରି ତଥ୍ୟ ଦିଆଯାଇଛି। ଏହି ଅବଧିରେ ଜଳବାୟୁ ପରିବର୍ତ୍ତନ ହାର ଚିନ୍ତାଜନକ ରୂପେ ବଢ଼ିଛି, ଯାହା ରେକର୍ଡରେ ସବୁଠୁ ଅଧିକ ରହିଛି। ପାଣିପାଗ, ଜଳବାୟୁ ଓ ଜଳ ସଂଶୋଧନ ଉପରେ ଡବ୍ଲ୍ୟୁଏମ୍ଓ ଏହି ଅଧ୍ୟୟନ କରିଛି। ରିପୋର୍ଟ ଅନୁସାରେ 2010-20 ଦଶନ୍ଧି ଉତ୍ତର ପଶ୍ଚିମ ଭାରତ, ପାକିସ୍ତାନ ଓ ଚୀନ ଏବଂ ମଧ୍ୟପ୍ରାଚ୍ୟର ଦକ୍ଷିଣ ଉପକୂଳ ପାଇଁ ସବୁଠୁ ଗରମ ସମୟ ରହିଛି। ଅନ୍ୟପଟେ ଶୀତଦିନ ସଂଖ୍ୟା ଲଗାତାର ହ୍ରାସ ପାଇବାରେ ଲାଗିଛି। ଖବର, ପରିଣତି ବୟସରେ ତୀର୍ଥ କରିବା ପାଇଁ ସୁବିଧା ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି ସମ୍ବଲପୁର ଷ୍ଟେସନରୁ। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତୀର୍ଥଯାତ୍ରା ଟ୍ରେନ୍। ବୁଧବାର ସମ୍ବଲପୁରଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାରୁ ପ୍ରାୟ 970 ଜଣ ବରିଷ୍ଠ ନାଗରିକମାନେ ଟ୍ରେନ୍ ଯୋଗେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏମାନଙ୍କ ପାଇଁ 30 ଜଣ ଏସ୍କର୍ଟ ଷ୍ଟାଫ୍ ରହିଛନ୍ତି। ଏହି ଯାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କୋଚରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନ୍ଟି କଲିକତା ଓ ଆସାମ ପର୍ଯ୍ୟନ୍ତ ଯିବ। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଡାକ୍ତର ଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ସବୁ ଟ୍ରେନରେ ଦିଆଯାଇଛି। ପାଇଁ କଲେଜ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରୁଛି। କଲେଜ କ୍ୟାମ୍ପସରେ ଦଳୀୟ ପତାକାକୁ ଉଡ଼ାଉଛି, ବ୍ୟାନର ଲାଗିଛି, ଶଙ୍ଖ ଚିହ୍ନ ଲଗେଇ ପ୍ରଚାର ହେଉଛି ଏବଂ ନୂଆ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ କ୍ଲାସ ଭିତରେ କ୍ୟାମ୍ପେନ୍ କରୁଛନ୍ତି ବିଜେଡି ନେତା ଓ କର୍ମୀ। ଗୋଟିଏ ପଟେ ବିଭିନ୍ନ ଆଳ ଦେଖି ରାଜ୍ୟ ସରକାର ଛାତ୍ର ସାଂସଦ ନିର୍ବାଚନକୁ 6 ବର୍ଷ ହେଲା ବନ୍ଦ କରି ଆସିଛନ୍ତି। ଅନ୍ୟପଟେ ଦଳୀୟ ନେତା ଆଗାମୀ ନିର୍ବାଚନ ପାଇଁ କଲେଜ କ୍ୟାମ୍ପସରେ ରାଜନୀତିର ମାହୋଲ ତିଆରି କରିବାରେ ଲାଗିଛନ୍ତି। ଏହା ହେଉଛି ନବୀନ ବାବୁଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତି। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ରଖି ନିଜର ରାଜନୈତିକ ଫାଇଦା ପାଇଁ ଶାସକ ବିଜେଡି କଲେଜ କ୍ୟାମ୍ପସରେ ବୈଷୟିକ ବାତାବରଣକୁ ନଷ୍ଟ କରୁଛି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଆଜି ଭାରତୀୟ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ବି ଆମ୍ବେଦକର ଶ୍ରାଦ୍ଧ ବାର୍ଷିକୀ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆମ୍ବେଦକରଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କଂଗ୍ରେସ ନେତୃବୃନ୍ଦ ଭୁବନେଶ୍ୱରରେ ଏକ ଏଜି ଛକସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କଂଗ୍ରେସ ଭବନଠାରେ ପିସିସି ପକ୍ଷରୁ ନେତୃବୃନ୍ଦ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ଭାରତୀୟ ଜନତା ପାର୍ଟିର 12 ଜଣ ସାଂସଦ ମଧ୍ୟରୁ 10 ଜଣ ବୁଧବାର ନିଜ ଲୋକସଭା ଆସନରୁ ଇସ୍ତଫା ଦେଇଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ସାଂସଦ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି। ବାଚସ୍ପତିଙ୍କୁ ଭେଟିଥିବା ନେତାମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶର ନରେନ୍ଦ୍ର ସିଂହ ତୋମାର, ପ୍ରହ୍ଲାଦ ପଟେଲ, ରୀତି ପାଠକ, ରାକେଶ ସିଂହ, ଉଦୟ ପ୍ରତାପ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ରାଜସ୍ଥାନରୁ ଯେଉଁ ସାଂସଦମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କ ମଧ୍ୟରେ ରାଜ୍ୟବର୍ଦ୍ଧନ ସିଂହ ରାଠୋର, କିରୋଡି ଲାଲ ମୀନା ଓ ଦିଆ କୁମାରୀ ଥିବାବେଳେ ଛତିଶଗଡ଼ର ସାଂସଦ ଅରୁଣ ସାହୁ ଓ ଗୋମତୀ ସାଏ ରହିଛନ୍ତି। ଗତ କିଶନନଗର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ସଫଳ ମହୁଚାଷୀ ତଥା ଗ୍ରହରାଜ ବି ଫାର୍ମର ମାଲିକ ଦିଲୀପ କୁମାର ସାହୁ କଟକ ଜିଲ୍ଲାର ଏକମାତ୍ର ଅଗ୍ରଣୀ ମହୁଚାଷୀ ଭାବେ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ଜଣାପଡ଼ିଛି। ଏହି ଅବସରରେ ଭୁବନେଶ୍ୱର ୟୁଆଇଟି ପରିସରରେ ଥିବା ବିଜୁ ପଟ୍ଟନାୟକ କନଫରେନ୍ସ ହଲରେ ଦିଲ୍ଲୀପଙ୍କ ସମେତ ରାଜ୍ୟରେ ଅନ୍ୟ 16 ଜଣ ମହୁ ଚାଷୀଙ୍କୁ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର, ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପାଇଲା ଗୁଜରାଟର ଗରବା ନୃତ୍ୟ। ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି କିଛି ଦିନ ହେବ ଗରବାକୁ ୟୁନେସ୍କୋର ଇଣ୍ଟାଞ୍ଜିବଲ କଲଚର ହେରିଟେଜ ସାମିଲ କରାଯାଇଛି। ୟୁନେସ୍କୋର ରିପୋର୍ଟ ଅନୁସାରେ ମାନବ ସମାଜର ଆଇପିଏଚ୍ ଲିଷ୍ଟ ସେସବୁ ପାରମ୍ପରିକ ତତ୍ତ୍ୱକୁ ନେଇ ତିଆରି ହେଇଛି, ଯାହା ପାରମ୍ପରିକ ବିବିଧତାକୁ ପ୍ରଦର୍ଶିତ କରିଥାଏ ଓ ଏହାର ମହତ୍ତ୍ୱ ବିଷୟରେ ସଚେତନତା ବଢ଼ାଇବାରେ ସହଯୋଗ କରେ। ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ 6 ମାସ ପାଇଁ ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଲାଗୁ କରିଛନ୍ତି। ଏନେଇ ବୁଧବାର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି। ଏସ୍ମା ଲାଗୁ ହୋଇଯିବା ପରେ ସରକାରୀ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ନର୍ସ, ପାରାମେଡିକାଲ ଟେକ୍ନିସିଆନ ପାଇଁ ଏହି ଆଇନ କଡ଼ାକଡ଼ି ପାଳନ କରାଯିବ। ସେହିପରି ରାଜ୍ୟ ସରକାରଙ୍କ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଚୁକ୍ତିଭିତ୍ତିକ ପାଇଁ ମଧ୍ୟ ଲାଗୁ ହେଇଛି। ରାଜ୍ୟ ସରକାର ଏହି ନିୟମ ଆଜିଠାରୁ ଆଗାମୀ ମାସ ପାଇଁ ଲାଗୁ କରିଛନ୍ତି। ଫଳରେ ସରକାରୀ ଅନୁଦାନ ପ୍ରାପ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପାଇଁ ମଧ୍ୟ ଏହା ଲାଗୁ ହେଇଛି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଜନସାଧାରଣଙ୍କ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ମା ଲାଗୁ କରାଯାଇଛି। ଖବର, ଭାରତ ସରକାରଙ୍କ ଦ୍ୱାରା ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ସହଯୋଗରେ ସାଗରମାଳା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଜାତୀୟ ସ୍ତରରେ ଜାତୀୟ ସାଗରମାଳା ଆପେକ୍ସ କମିଟି ଓ ବିଭିନ୍ନ ରାଜ୍ୟରେ ରାଜ୍ୟସ୍ତରୀୟ କମିଟିମାନ ରହିଛି। ଓଡ଼ିଶାରେ ପ୍ରାୟ 480 କିମି ସୁଦୀର୍ଘ ସମୁଦ୍ର ତଟ ରହିଛି। ଏହା ମଧ୍ୟରେ ଗୋପାଳପୁର, ଧାମରା, ପାରାଦ୍ୱୀପରେ ବନ୍ଦର ରହିଛି। ସେସବୁ ସମେତ ଅନ୍ୟ ଯେଉଁଠାରେ ସୁଯୋଗ ରହିଛି, ସାଗରମାଳା ପ୍ରକଳ୍ପ ଆଧାରରେ ତାହାକୁ ଉନ୍ନତିକରଣ କରାଗଲେ ସମୁଦ୍ର ପଥରେ ଓଡ଼ିଶା ତଥା ଦେଶର ବାଣିଜ୍ୟିକ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡୋଡୋ ଗାଁ ନିତ୍ୟାନନ୍ଦ ପ୍ରାଥମିକ ବିଦ୍ୟାଳୟରେ ଜଣେ ଆତ୍ମଘୋଷିତ ବାବାକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟକୁ ବାବା ଜଣକ ବାରମ୍ବାର ଅବାଧ ପ୍ରବେଶ କରି ଛାତ୍ରଛାତ୍ରୀଙ୍କ ସହିତ ଅଶ୍ଳୀଳ ଇଙ୍ଗିତ କରିଆସୁଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଣସି ପ୍ରଭାବିତ ହୋଇନଥିଲେ ମଧ୍ୟ ଗତ ଶୁକ୍ରବାର ଦିନ ପୁନର୍ବାର ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ପ୍ରତି ବାବା ନିଜ ସ୍ୱଭାବ ଆଚରଣ ଖରାପ ପ୍ରଦର୍ଶନ କରିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୁଷ୍ଟ ଲାଗି ରହିଥିଲା। ଏନେଇ ଛାତ୍ରଛାତ୍ରୀମାନେ ଘର ନିଜ ପରିବାରକୁ ଜଣାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଓ କମିଟି ସଦସ୍ୟ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କୁ ଧାରଣାରେ ବସି ରହିବାକୁ କହି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଘଟଣା ସ୍କୁଲରେ ଘୋର ଉତ୍ତେଜନା ଦେଖାଯାଇଛି। ଆଜିର ଶେଷ ଖବର, କୃଷକମାନଙ୍କ କଲ୍ୟାଣ ନିମନ୍ତେ ଭାରତ ସରକାରଙ୍କ ଅଭିନବ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ୟତମ। ଏହି ଯୋଜନାରେ ଫସଲ ନଷ୍ଟ ହେଲେ ବୀମା ଆବରଣ ଯୋଗାଇ ଦିଏ ଏବଂ ଚାଷୀର ଆର୍ଥିକ ସାମାଜିକ ମେରୁଦଣ୍ଡକୁ ସୁଦୃଢ଼ କରିଥାଏ। ଚଳିତ ବର୍ଷ ରବି ଫସଲରେ 2 ହେକ୍ଟର ପର୍ଯ୍ୟନ୍ତ ବୀମା ପ୍ରିମିୟମ ସରକାର ବହନ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ ରବି ଋତୁ ପାଇଁ ଜଗତସିଂହପୁର ଜିଲ୍ଲା ପାଇଁ ଧାନ, ଚିନାବାଦାମ, ଆଖୁ, ମୁଗ, ବିରି ଏବଂ ଆଳୁ ଫସଲରେ ବି ବୀମା ହୋଇପାରିବ। ଏହି ଯୋଜନାରେ ପଞ୍ଜୀକୃତ କରିବାର ଅନ୍ତିମ ତାରିଖ ହେଉଛି 15/12/2023। ତେଣୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଋଣୀ, ଅଣଋଣୀ ଚାଷୀମାନଙ୍କୁ ନିଜ ଫସଲ ସୁରକ୍ଷା ହେତୁ ନିକଟସ୍ଥ ବ୍ୟାଙ୍କ, ଜନସେବା କେନ୍ଦ୍ର, ବ୍ଲକ ଇନ୍ସୁରାନ୍ସ ଏଜେନ୍ସି ବା କୃଷି ବିଭାଗକୁ ଯୋଗାଯୋଗ କରି ନିଜକୁ ପଞ୍ଜୀକୃତ କରି ସରକାରଙ୍କ ଏହି ଅଭିନବ ଯୋଜନାର ଲାଭ ଉଠାଇବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।